ଇଏ କିଏ ଆପଣମାନେ ଠିକ ଭାବରେ ଦେଖିପାରୁଥିବେ। ଆହା ହା ହା, ମଥାରେ ଇଏ ଟାହିଆ ନୁହେଁ ତ, ଇଏ ସୁବର୍ଣ୍ଣ ମୁକୁଟ ଭଳି ଶୋଭା ପାଉଛନ୍ତି ଟାହିଆ। ହା ହା, କେଡ଼େ ସୁନ୍ଦର ଭାବରେ ପଦହୁଣ୍ଡନ କରି କରି ଆସୁଛନ୍ତି ମହାପ୍ରଭୁ। କି ସୁନ୍ଦର ଝୁଲି ଝୁଲି ଆସୁଛନ୍ତି କାଳିଆ ନଟ ନାଗର, ସତେ ତେଜି ଆଜି ଏ ଗୋପନଗରୀ ଯାନ୍ତି ଦ୍ୱାରକା ପୁର ଗୋ। ପୁଣି ସଖୀ ଦେଖ ଥରେ ତା ଚାହାଣୀ ଗୋ, ପୁଣି ଦେଖ ଭୁରୁ ଭଙ୍ଗି ମାର ଠାଣି ଗୋ, ପୁଣି ସତୀ ବିଟପି ହୋଇବ ଜାଣି ଗୋ ପୁଣି। ଆହା, ଏ ରୂପକୁ ଦେଖିଲେ ସତୀ ନାରୀ ବିଟପି ହେଇଯିବ। କେଡ଼େ ସୁନ୍ଦର ଭାବରେ ପଦହୁଣ୍ଡନ କରେଇ କରେଇ ଟିକିଏ ରହିଯାଉଛନ୍ତି, ଟିକିଏ ମନ ହଉନି ମାଙ୍କୁ ଛାଡିକି ଯିବାକୁ, ଯଜ୍ଞବେଦୀ ଛାଡିକି ଯିବାକୁ ଜମା ମନ ହଉନି। ଏ ଯଜ୍ଞବେଦୀ କଣ ମହାପ୍ରଭୁ କହିଛନ୍ତି ନା, ଯଜ୍ଞବେଦୀ ଅଟେ ମୋର ଅଟେ ଜନ୍ମ ମାଟି। ଏ ଯଜ୍ଞବେଦୀ ହଉଛି ମହାପ୍ରଭୁଙ୍କ ଜନ୍ମ ମାଟି। ମନ ହଉନି, ଟିକେ ଆଗକୁ ଢଳୁଛନ୍ତି, ଟିକେ ରହିଯାଉଛନ୍ତି। ବାଡ଼ ଦଇତା ମାନଙ୍କ ଗହଣରେ ଯୋଡ଼ିଏ ତ ଦେଖାଯାଉଛି, ଯୋଡ଼ିଏ ତ ବାଜୁଛି। ମହାପ୍ରଭୁ ଢଳି ଢଳି ଇଏ ଆସୁ, ମହାପ୍ରଭୁ ଆସୁନାହାନ୍ତି। ଯିଏ କହୁଥିଲେ ରେ ମଣିଷ, କେହି କେହି କହନ୍ତି ନାସ୍ତିକ, ଅନେକ ନାସ୍ତିକ, ଏ ଜଗନ୍ନାଥ କାଠ ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତ କାଠ ଖଣ୍ଡିଏ, ତାର ପାଦ କାହିଁ? ଆଜି ଦେଖାଇଦେଲେ ଦେଖ। ଆରେ ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ୍ୟ ଚକ୍ଷୁ ସୁସତ୍ୟ କନ୍ୟା। ମୋର ଅପାଣି ପାଦ, ମୋର ପାଦ ନାହିଁ, ପୁଣି ପାଦ ଅଛି, ମୁଁ ଚାଲୁଛି ଦେଖ। ସେଇ କଥା କହି ପକେଇଲେ ସନ୍ତ ଶିରୋମଣି ତୁଳସୀ ଦାସ ଗୋସ୍ୱାମୀ। ଏ ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର ଦେଖି କହିଲେ, ବିନୁ ପଦ ଚଲଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଅନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକ ତାବଡ଼ ଯୋଗୀ। ବିନୁ ପଦ ଚଲଇ, ଯାହାର ପାଦ ନାହିଁ ସେ ଆଜି ଚାଲୁଛି। ଯିଏ କହୁଥିଲେ ମହାପ୍ରଭୁଙ୍କର ପାଦ ନାହିଁ, ଆଜି ଦେଖାଇଦେଲେ, ରେ ମଣିଷ ଦେଖେ ମୋର କେମିତି ପାଦ ଅଛି। କେତେବେଳେ ଆଗେ ଢଳି ଦକ୍ଷିଣକୁ, କେବେ ପଡ଼ନ୍ତି ଝୁଲି ଗୋ, କେବେ ଶୂନ୍ୟେ ଦୃଷ୍ଟି ବୁଲି ବୁଲି ମଣିମା ହେ। ବାଡ଼ ଦଇତା ମାନଙ୍କ ଗହଣରେ, ଦଇତା ମାନେ ନିଜର ଲୋକ ନା, ତାଙ୍କ ଜ୍ଞାତି କୁଟୁମ୍ବ, ତାଙ୍କ ପାଇଁ ଦଶାହ ପାଳନ୍ତି, ତାଙ୍କର ନବକଳେବର ସମୟରେ ଶୁଦ୍ଧିକ୍ରିୟା କରନ୍ତି। ନିଜର ଲୋକଙ୍କ ଗହଣରେ ନିଜ ଲୋକଟା ଆସିବନି, ଆଉ କାହା ଗହଣରେ ଆସିବ? ଆଜି ପତିତ ପାବନ ଯାତ୍ରାକୁ ସାକାର କରିବା ପାଇଁ ମହାପ୍ରଭୁ ପଦ ଉନ୍ନୟନ କରେଇ କରେଇ ଆସୁଥିଲେ। ଏବେ ନୀଳ ଲୋହିତ ବର୍ଣ୍ଣ ରଥରେ ଚନ୍ଦନରେ ବିରାଜିତ ହୋଇଗଲେଣି ସଂକର୍ଷଣ ଭଗବାନ। ଗର୍ଭ୍ୟାଂ ଶୋଭିତ ଲାଙ୍ଗଳଂ ସମୁସଳଂ, ଯିଏ ସ୍ୱୟଂ ଲାଙ୍ଗଳା ଆୟୁଧ, ଯାହାଙ୍କର ଆୟୁଧ ହଉଛି ଲାଙ୍ଗଳ, ସେଇ ମହାପ୍ରଭୁ ବିରାଜମାନ କରିଯାଇଛନ୍ତି। ଏ ଟାହିଆ ହଲୁଛି। ଶୀତ ଶୀତ ଇନ୍ଦି ବର ଟାହିଆ ମଧ୍ୟେ କନିକାର ମାଳେ କଠିଆ ଦେ ମାଳେ କଠିଆ। ଆସୁଛନ୍ତି ମହାପ୍ରଭୁ କେମିତି ନା ଉଦ୍ୟତ ନୀର ନୀର ସୁନ୍ଦର ତନୁ, ଏଇଭଳି ଭାବରେ ସେ ମହାପ୍ରଭୁ ଆସୁଛନ୍ତି। କଥା କହନ୍ତିନି, କିନ୍ତୁ ଜଗତକୁ ମୋହିଦେଲା ବାଲା। ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ଏଷୋ ହି ପରଂ ବ୍ରହ୍ମଂ ବିଧୀୟତେ।
ଯିଏ ମହାପ୍ରଭୁ, ଯିଏ ଯଜ୍ଞ ବେଦୀରୁ ଜନ୍ମ, ଯିଏ ଅଗ୍ନିରୁ ଜନ୍ମ, ଶଙ୍ଖ ଚକ୍ର ଗଦାବ୍ଜ ଧୃତବର ତନୁଜା ଲକ୍ଷ୍ମୀ ଆଲିଙ୍ଗ ପାର୍ଶ୍ୱଂ ବନ୍ଦେ ତ୍ରିମୂର୍ତ୍ତି ଯୁକ୍ତଂ ମଖ ପୁରୁଷ ପରଂ ଚିନ୍ତୟନ ଯଜ୍ଞ ରୂପଂ। ଯିଏ ମହାପ୍ରଭୁ ଯଜ୍ଞରୁ ଆବିର୍ଭାବ, ଯିଏ ଜ୍ୱଳନ୍ତ ଅଗ୍ନିପିଣ୍ଡ, ତାଙ୍କୁ ଆଜି ପୁଣି ତାଙ୍କ ଦେହରୁ ଝାଳ ବାହାରୁଛି, ତାଙ୍କ ଶରୀର ଆଜି ଘର୍ମାକ୍ତ ହେଇଯାଉଛି। ଦଇତା ମାନେ କୁଣ୍ଢେଇକି ଧରିଛନ୍ତି। ଆହା, କୁଣ୍ଢାଇ ଦଇତା ଗଣ କୁଣ୍ଢାଇରେ ବୋଲି
ଆଇନ୍ଦିଆ। ଲୋକ
ତ ହେଇଠି କେତେ ଆଉ କଣ ଲୋକ ନାହାନ୍ତି? ଲୋକ କେତେ ତ ଲୋକ ଆଉ ଲୋକ ନାହାନ୍ତି ଲୋକ।
ଆଁ? ଏବେ ଯୋଉ ରୁଷି ଯାଉ ବାହାରିନାହାନ୍ତି, ତାଙ୍କରି ସେଇ ଭିତରେ, ଆଉ ବାହାର ଲୋକ କେହି ଯାଇନାହାନ୍ତି। ସେଇ ଯୋଉ ପଣ୍ଡା ଦାଦା ସବୁ।
କେତେ କଥା।
ହଁ, ସବୁ ରଥ ଭିଡିବେ ସବୁଆଡେ ସବୁବେଳେ। ଏଇ ସେବାୟତଙ୍କୁ ଡାକିଛନ୍ତି ଖାଲି ରଥ ଭିଡିବାକୁ।
ନିଜର ମାୟା
ଆଉ ଅନ୍ୟ ଲୋକ କେହି ନାହିଁ। ଦେଖୁନୁ କେତେ ଫ୍ରି ଅଛି ପରା।
ତସ୍ମାତ୍ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗଜାୟତେ।
ଭଗବାନ
ଦେଖିଲୁ କେତେ ଖୋଲା ପଡିଛି।
ତସ୍ମିନ୍ ତିଷ୍ଠନ୍ତି ଚାନ୍ତି ଚାନ୍ତ ସମୟେ କଳପା
ଆଉ ପେଡି ପଟକା ଯାଉଛି ସବୁ।
ଏ ଆଘରେ ନହେଲେ ଯାଉଛନ୍ତି ତାଙ୍କ ସେଜ।
ପୁନଃ।
ସେଜ ପେଡି ପଟକା ସବୁ ନଦା ହେଲେ ତାଙ୍କେ ଯିବେ ବସିବେ।
ମହାପ୍ରଭୁଙ୍କର ଆଟାଚି ଗଲା। ଇଏ ପୂର୍ବ କାଳର ଭାଷା ଆଟାଚି, ଏବେ ହେଇଗଲା ସୁଟକେଶ, ତାପରେ ହେଲାଣି ଏବେ ଏୟାର ବ୍ୟାଗ। ଆଉ ଆଟାଚି ନାହିଁ କି ସୁଟକେଶ ନାହିଁ। ମହାପ୍ରଭୁ ସେଇ ପୁରାତନ ସଂସ୍ଥାକୁ ଜାବୁଡି ଧରିଛନ୍ତି। ରେ ମଣିଷ, ଓଲ୍ଡ is gold, ପୁରୁଣା ହଉଛି ସବୁଠୁ ସୁନା ଭଳି, ତେଣୁ ସଦାବେଳେ ଚକଚକ କରିବ।
ଅଛି।
ଆହା, ଚନ୍ଦ୍ର ସୂର୍ଯ୍ୟ ବେଣୀ ନୟନ ଦୃଶ୍ୟମାନ ହେଉଛନ୍ତି। ଏ ଚନ୍ଦ୍ର ସୂର୍ଯ୍ୟ ନୟନ ଯୋଡ଼ିଏ ନୟନ ଯେତେବେଳେ ଦୃଶ୍ୟମାନ ହଉଛନ୍ତି, ଇଏ ଦୃଶ୍ୟମାନ ହେଉନାହାନ୍ତି ଯେ ଇଏ କଣ କହୁଛନ୍ତି ନା, ରେ ମଣିଷ, ତୁ ଏ ଯୋଡ଼ିଏ ନୟନକୁ ଦେଖିଲେ ତୋର ଯଦି ରବି ମହାଦଶା ଥିବ, ଚନ୍ଦ୍ର ମହାଦଶା ଥିବ, ଯଦି ମାରକ ହେଇଥିବେ ଚନ୍ଦ୍ର ରବି ଯଦି ମାରକ ହେଇଥିବେ ତୋ ଜାତକରେ, ଏଇ ସମୟରେ ଏଇ ଯୋଡ଼ିଏ ନେତ୍ରକୁ ଦର୍ଶନ କରିଦେଲେ ତୋର ମାରକ ଦଶା କଟିଯିବ। ତେଣୁ ଚନ୍ଦ୍ର ସୂର୍ଯ୍ୟ ବେନି ନୟନ ଦୁଇ ଦୁଇ ଜଣଙ୍କୁ ଲାଭ ଦେଇ ଦେଇଛନ୍ତି ଭଗବାନ। ମନେ ପଡିଯାଏ ରାମାବତାରରେ ଦିନ ବେଳେ ଜନ୍ମ ହେଲେ, ସୂର୍ଯ୍ୟ ଦେଖିଲେ, ସୂର୍ଯ୍ୟ ଲାଭ ପାଇଲେ। ଚନ୍ଦ୍ର କାନ୍ଦିଲେ, କହିଲେ ପ୍ରଭୁ ମୁଁ ଲାଭ ପାଇବିନି? ଭଗବାନ କହିଲେ ଅପେକ୍ଷା କରେ। ଆଉ ଗୋଟିଏ ଅବତାର ନେଲେ, କୃଷ୍ଣ ଅବତାର, ରାତ୍ରିରେ ଜନ୍ମ ନେଲେ, ଚନ୍ଦ୍ରଙ୍କୁ ଲାଭ ଦେଇଦେଲେ। ଆକାଶେ ଉଦେ କର ଗୋବିନ୍ଦ ଉଦରୁ ବାହାର। ଭଗବାନ କୃଷ୍ଣ ଜନ୍ମ ନେଲେ ଚନ୍ଦ୍ରକୁ ଖୁସି ଦେବା ପାଇଁ। ଇଏ କିଏ ଆପଣମାନେ ଦେଖିପାରୁଥିବେ, ଇଏ ନାକ ନୁହେଁ ତ, ମତେ ଇଏ ଫଣା ଭଳିଆ ଲାଗେ। କୋ ଇହନ ପୁଣ୍ଡରୀକାଖ୍ୟା ଭୁବନାନି ଚତୁର୍ଦଶ ଧାରେ ତୁ ଫଣାଗ୍ରେଣ ସୋଦନନ୍ତ ବଳ ସଙ୍ଗୀତ। ସିଏ ଥିଲେ ବଡ ଠାକୁର ବଳଭଦ୍ର, ଏବେ ଝୁଲିଲେ ଝୁଲିଲେ ମହାପ୍ରଭୁ ଦଇତା ମାନଙ୍କ ଗହଣରେ ଝୁଲି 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 ଆସୁଛନ୍ତି। ଏ ସୁନ୍ଦର ଝୁଲି ଝୁଲି ଆସୁଛନ୍ତି କାଳିଆ ନଟ ନାଗର।
ରହିଥା।
ସତେ ତେଜି ଆଜି ଏ ଗୋପ
ହେଲା।
ଯାନ୍ତି ଦ୍ୱାରକା ପୁର ଗୋ। ପୁଣି ଝୁଲି ଝୁଲି ଆସୁଛନ୍ତି ମହାପ୍ରଭୁ ଗୋପ ନଗରୀ ରାସ ସାରି ଗୋପରୁ ଆଜି ଦ୍ୱାରକା ଯାଉଛନ୍ତି, ଜନ୍ମ କ୍ଷେତ୍ରରୁ କର୍ମକ୍ଷେତ୍ରକୁ ଯାଉଛନ୍ତି ମହାପ୍ରଭୁ। ଆହା, ଶନୈ ଶନୈ ଗଚ୍ଛତି ଦେବ ଦେବ, ଧୀରେ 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 ପଦହୁଣ୍ଡନ କରି କରି ଯାଉଛନ୍ତି ମହାପ୍ରଭୁ।
ଶନୈ ଶନୈ।
ଏ ରୂପକୁ ଦେଖି ମନେ ପଡିଯାଏ, ସତରେ ଆପଣ କଣ ବିନାଶାୟ ଚ ଦୁଷ୍କୃତାಂ, ସତରେ ଆପଣ କଣ ପାପିକି ନାଶ କରିଦେବେ ମହାପ୍ରଭୁ? ଏ ରୂପକୁ ଦେଖି ମୋର ମନେ ହୁଏ ଆପଣ ନାଶ କଲା ବାଲା ନୁହଁ। କାହିଁକି ଏ ସୁନ୍ଦର କୋମଳ ରୂପକୁ କିଏ ଦେଖିବ, କିଏ କାହିଁକି ଶତ୍ରୁ ବୋଲି ବିଚାର କରିବ? ମୁଁ ଭାବୁଛି ଆପଣଙ୍କର ବାସ୍ତବରେ ଶତ୍ରୁ କେହି ନଥିଲେ। ସେ ମୁରଇ କୋଟି ଦର୍ପହାରୀ ଆଜି କାହିଁ ବିପରୀତ, ନାହିଁ ସେହି ସିଂହ ବକ୍ରାକ୍ଷ ତୁମ୍ଭର, ନାସିବ ଅଘ କେମନ୍ତ ମଦନ ବୀଣାଏ କାନ୍ତିକୁ ଦେଖିଲେ ନ ଲାଗଇ ପରା ପ୍ରତେ, ପତିତ ମାନଙ୍କ ପାପ ଆସିବାକୁ ଆସୁଅଛ ତୁମ୍ଭେ ରଥେ। ହେ ମହାପ୍ରଭୁ, ଆପଣଙ୍କର ଏ କୋଟି କନ୍ଦର୍ପ ଜିଣିକାନ୍ତିକୁ ଦେଖିଲା ପରେ ରକ୍ତାମ୍ବରୁ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟಂ ମୁକ୍ତାହାର ବିଳମ୍ବୀ ହେମ ମୁକୁଟଂ ରତ୍ନ ଜ୍ୱଳଂ କୁଣ୍ଡଳಂ ବର୍ଷା ମେଘ ସମାନ ନୀଳ ବପୁଷଂ ଗ୍ରୈବେୟ ହାର ନିତ୍ୟಂ ପାର୍ଶ୍ୱେ ଚକ୍ରବରଂ ପ୍ରସନ୍ନ ବଦନଂ ନୀଳାଦ୍ରିନାଥଂ ଭଜେ। ଆହା ମହାପ୍ରଭୁ, ଏ ଆପଣଙ୍କର ଏ ବର୍ଷା ମେଘ ସମାନ ନୀଳ ବପୁଷଂ, ଏ ନୀଳ ନବଘନ ମୂର୍ତ୍ତିକୁ ଦେଖିଲେ, କୋଟି କନ୍ଦର୍ପ ଜିଣିକାନ୍ତି ଏ କମନୀୟ ମୂର୍ତ୍ତିକୁ ଦେଖିଲେ, ଇଏ କାହିଁ ଚିନ୍ତା କରିବ ଆପଣ କାହାର ଦର୍ପକୁ ହରଣ କରନ୍ତି ବୋଲି? ଇଏ କାହିଁକି ଚିନ୍ତା କରିବ? ଓହୋ, ମୁଁ ବୋଧେ ଭାବୁଛି ଏ ବେଶ କାହିଁକି ଏଡ଼େ ସୁନ୍ଦରିଆ ବେଶ, ଏଡ଼େ ରଙ୍ଗିଲା ବେଶ, ଏ ବେଶ କାହିଁକି, କାହା ପାଇଁ ଏମିତି ସୁନ୍ଦରିଆ ବେଶ ନେଇ ଆସିଥିଲେ? କାରଣ ଏଠି ଆପଣ ଦେଖିବେ ଭଗବାନ 7 ଦିନ ମଣ୍ଡପରେ ରହନ୍ତି। ଯାତାୟାତ ସମାଯୁକ୍ତଂ ସପ୍ତାହ ମଣ୍ଡପୋତମେ ପୂର୍ବଂ କୋୟା ଭଗବତ ସପ୍ତାହ। ଭଗବାନ 7 ଦିନ ମଣ୍ଡପରେ ରୁହନ୍ତି। ଏଇ ମଣ୍ଡପରେ 7 ଦିନ ରହିଲା ବେଳେ ପ୍ରଥମ 2 ଦିନ ପଳେଇବ ଆଡ଼ପ ଉତ୍ସବ, ଦ୍ୱିତୀୟ 2 ଦିନ ଯିବ ହେରି ଭଗବାନଙ୍କର ବିଗ୍ରହ ଉତ୍ସବ, ଏବଂ ଯୋଉ ଶେଷ 3 ଦିନ ଇଏ ହଉଛି ରାସୋତ୍ସବ। ଭଗବାନ ରାସ କରିବା ପାଇଁ ଶେଷ 3 ଦିନ 7 ଦିନ ରହନ୍ତି ଏବଂ ରାସ କରନ୍ତି, ମହାରାସ। ସେଇ ରାସ କରିବାକୁ ଗୋପୀମାନଙ୍କ ସାଙ୍ଗରେ ଜୀବ ଆଉ ପ୍ରେମ, ଜୀବ ଆଉ ବ୍ରହ୍ମର ପ୍ରେମରେ ଲଣ୍ଡଭଣ୍ଡ କରିବା ପାଇଁ ଏ ସୁନ୍ଦରିଆ ବେଶରେ ମହାପ୍ରଭୁ ବିରାଜମାନ କରିଥିଲେ। ଏବେ ମହାପ୍ରଭୁ ଯାଉଛନ୍ତି, ରଥାରୂଢ଼ ହେବେ। କେଡ଼େ ସୁନ୍ଦର ପହଣ୍ଡି! ଏ ପହଣ୍ଡି ଦୃଶ୍ୟକୁ ଯିଏ ଦର୍ଶନ କରିବ ଆପଣ ଜାଣିବେ କଣ ହବ ନା ପଙ୍ଗୁ ଲଙ୍ଘୟତେ ଗିରିମ, ଯାହାଙ୍କର ପାଦ ନାହିଁ ସେ ଗିରି ଲଙ୍ଘନ କରିବେ। ଭଗବାନ କହିଲେ, ଦେଖେ ମୋର ପାଦ ନାହିଁ, ମୁଁ ଆଜି ଗିରି ଲଙ୍ଘନ କରୁଛି। ମୁକଂ କରୋତି ବାଚାଳଂ, ଏବଂ ମୁକମାନେ ବାଚାଳ ହେଇଯିବେ। ଏଇ କଥା, ଏଇ ଗାଥାକୁ ଆଗକୁ ନେଇଯିବା ପାଇଁ ମୋ ନିକଟରେ ଅଛନ୍ତି ବାଗ୍ମୀ ମୋର ଗୁରୁ ପ୍ରତିମ ପଣ୍ଡିତ ଚରଣ ରାମଦାସ ମହୋଦୟ। ଆପଣମାନଙ୍କୁ ସୁନ୍ଦର ଭାବରେ ଅବଗାହନ କରାଇବେ। ଏବେ ନେଇଯିବା ଗୋଟିଏ ଭକ୍ତିଗୀତ ବିରତି। ଜୟ ଜଗନ୍ନାଥ।